Assistant Public Prosecutor, JMFC Court, Nabarangpur. ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ନବରଙ୍ଗପୁର ଜିଲ୍ଲା କୋର୍ଟରେ ଅନୁଷ୍ଠିତ ହେଉଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ବିଭିନ୍ନ କେସ୍ର ଫଇସଲା ହେବ। ପ୍ରତ୍ୟେକ କୋର୍ଟରେ ଯେଉଁ କେସ୍ ଗୁଡ଼ିକ ଅଛି, ତା'ର ଫଇସଲା ହେବାକୁ ଯାଉଛି ଏବଂ MACT case, ଯେଉଁ MACT case ଅଛି, ସେଗୁଡ଼ିକର ଫଇସଲା ହେବ ଏବଂ ବିଭିନ୍ନ ନ୍ୟାସନାଲାଇଜ୍ ବ୍ୟାଙ୍କ ଯାକ ଯେଉଁମାନଙ୍କର ଆସିଛନ୍ତି, ସେହି ବ୍ୟାଙ୍କରେ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଫଇସଲା ହେବ ଆଜି। ଏବଂ ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ବହୁତ ଉପକୃତ ହେବେ ଜନସାଧାରଣ। ଯେଉଁମାନଙ୍କର କେସ୍ ଗୁଡ଼ିକ ଥିବ, ସେମାନେ ଆସି ସେମାନଙ୍କର ଆଜିର ଅନୁଷ୍ଠିତ ଏହି ଲୋକ ଅଦାଲତରେ ସେମାନେ ସେମାନଙ୍କର ଫଇସଲା କରିବା ପାଇଁ ନିଷ୍ପତ୍ତି ନେବେ।
ମୁଁ ବିଧୁଶେଖର ତ୍ରିପାଠୀ, ଜିଲ୍ଲା ଓକିଲ ସଂଘର ଉପସଭାପତି। ଆଜି 2023ର ପ୍ରଥମ ନ୍ୟାସନାଲ୍ ରାଷ୍ଟ୍ରୀୟ ଲୋକ ଅଦାଲତ ଆଜି ଅନୁଷ୍ଠିତ ହେଉଛି ଆମର ଜିଲ୍ଲା କୋର୍ଟ ନବରଙ୍ଗପୁର ପରିସରରେ। ଏଇଠି ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ଆସିଛନ୍ତି, ତା ସହିତ ଆମର ସିଭିଲ୍ କୋର୍ଟର ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଗୁଡ଼ାକର, ସେଗୁଡ଼ା ପରିବାର ଲୋକ ଅଦାଲତର ଏବଂ ଅନ୍ୟ ମାଜିଷ୍ଟ୍ରେଟ୍ କୋର୍ଟ ଗୁଡ଼ାକର ଆଜି ସବୁ ବହୁତ ଗୁଡ଼ିଏ ମକଦ୍ଦମା ଫଇସଲା ହେବାକୁ ଯାଉଛି ଆପୋଷ ବୁଝାମଣାରେ। ସେଥିମଧ୍ୟରୁ ନ୍ୟାସନାଲ୍ ସିଭିଲ୍ କୋର୍ଟର 7 ଗୋଟି କେସ୍ ପାଖାପାଖି ଡିସ୍ପୋଜାଲ୍ ହେବାକୁ ଯାଉଛି। ସେଥିରୁ 2ଟା କେସ୍ ଯେଉଁଟାକି ବିଚାରାଧୀନ ଥିଲା, ସେ କେସ୍ 2ଟା ଯାଉଛି। ଆପୋଷ ବୁଝାମଣାରେ ଦୁଇ ପାର୍ଟି ବୁଝାମଣା ହେଇକି ନିଜ କେସ୍କୁ ସେମାନେ ଆପୋଷ ବୁଝାମଣାରେ ମୀମାଂସାରେ ଆସୁଛନ୍ତି। ପରିବାର ଲୋକ ଅଦାଲତରୁ 11 ଗୋଟି କେସ୍ରେ ସେମାନେ ଯେଉଁମାନଙ୍କଠି ପଇସା ପେମେଣ୍ଟ ପାଇବାର ଥିଲା, ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଆସୁଛନ୍ତି, ମେଣ୍ଟେନାନ୍ସର ପେମେଣ୍ଟ ହେଇଛି ଏବଂ 2ଟି କେସ୍ରେ ରିୟୁନିୟନ୍ ହେଉଛନ୍ତି ସେମାନେ, ମାନେ ସ୍ୱାମୀ ସ୍ତ୍ରୀ କୋର୍ଟରୁ ଆପୋଷ ବୁଝାମଣା କରି କୋର୍ଟର ଇଣ୍ଟରଭେନସନ୍ରେ ସେ ମିଶିକି ଯାଉଛନ୍ତି। ସେଇଭଳିଆ JMFC କୋର୍ଟରୁ 40ଟି କେସ୍, 40ରୁ 42ଟି କେସ୍ ପାଖାପାଖି ଇନଭେଷ୍ଟିଗେସନରେ ପୁରା ଫାଇନାଲ୍ ଫର୍ମ ଦେଇଛନ୍ତି ଏବଂ 6-7ଟି କେସ୍ ବିଚାରାଧୀନ କେସ୍ ଗୁଡ଼ାକ ଫଇସଲା ହେବାକୁ ଯାଉଛି ଆଜି।
ମୋ ନାଁ ହେଲା ରୁପଧର ଜାନି, ମୋ ଗାଁ ହେଲା ରଜାମାଟୁ। ମୁଁ ଏମିତି
ଆଜି କୁଆଡ଼େ ଆସିଛନ୍ତି?
ଆଜି ଏଇ କୋର୍ଟରେ ଗୋଟେ ଫାଇନାଲ୍ ଡିସିସନ୍ ଥିଲା, ସେଇଟା ପାଇଁ ଆସିଥିଲୁ।
କ'ଣ ଡିସ୍ପ୍ୟୁଟ୍ କ'ଣ?
କ'ଣ ଏମିତି ଗୋଟେ ଭୁଲ ହେଇଥିଲା, ତାପରେ ଆମେ ଏମିତି ବୁଝାମଣା ହେଇକିନା ସାଙ୍ଗରେ ମିଶିକିନା ରହିବୁ ବୋଲି ଇଏ କରୁଛୁ। ହଁ, ମିଶିକିନା ରହିଯିବୁ।
କେତେ ବର୍ଷ ହେଲା ଅଲଗା ରହିଥିଲ?
କେତେ ବର୍ଷ, 2-3 ବର୍ଷ ହେଲା ଅଲଗା ରହିଥିଲୁ।
ଆଜି ତମର ସମସ୍ୟାର ସମାଧାନ ହେଲା?
ହଁ, ହେଲା।
ସ୍ୱାମୀ ସ୍ତ୍ରୀ ଅଲଗା ହେଇଥିଲା ତ ଏବେ ମୁଁ ମିଶିବା ପାଇଁ ଚାହୁଁଛି। ଆଜି ମୋ ସ୍ୱାମୀ ସାଙ୍ଗରେ ମିଶିକିନା ରହିବି ବୋଲି ସବୁଦିନ ଆସିଥିଲି ଫ୍ୟାମିଲି କୋର୍ଟରେ, ସବୁଦିନ ରହିବି ବୋଲି। 3 ବର୍ଷ ହେଲା ସ୍ୱାମୀ ସାଥିରେ ଅଲଗା ରହିଥିଲି। ହଁ, ଏବେ ଖୁସି ଅଛି। ମୋ ସ୍ୱାମୀ ମିଳିଲା, ସେଇଟା ପାଇଁ ମୁଁ ତାଙ୍କ ଦ୍ୱାରା ଖୁସି ରହିବି। ଆଗରେ ବି ସେମିତି ଖୁସି ରହିବାକୁ ଚାହୁଁଛି ମୁଁ, ସେଥିପାଇଁ।